ଏଜୁକେସନ୍ ପଏଣ୍ଟ। ପିଲାମାନେ, ଆଜି ଆମେ ସାହିତ୍ୟ ଜ୍ୟୋତି ବହିର ହିମକାଳ ବିଷୟରେ ପଢ଼ିବା, ଯେଉଁଟାକି ହିମକାଳ କବିତାକୁ ଲେଖିଛନ୍ତି କବି ଦୀନକୃଷ୍ଣ ଦାସ। ଦୀନକୃଷ୍ଣ ଦାସ ହେଉଛନ୍ତି ଓଡ଼ିଆ ସାହିତ୍ୟର ଜଣେ ଅନ୍ୟାନ୍ୟ ପ୍ରତିଭା। ସେ ବୈଷ୍ଣବ ସନ୍ନ୍ୟାସୀ ଥିଲେ। ପିଲାମାନେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅ, ପାଖରେ ଥିବା ବେଲ୍ ଆଇକନ୍କୁ ଅନ୍ କରି ରଖ, ଯାହାଫଳରେ କି ଆମେ ଯାହା ବି କିଛି ଅପଲୋଡ଼ କରୁଛୁ ଭିଡ଼ିଓ, ସେ କୋଶ୍ଚିନ୍ ଆନ୍ସର୍ ହେଉ କି କୋଶ୍ଚିନ୍ ଆନ୍ସର୍ ଆଲୋଚନା କରୁଛୁ, କବିତା ଗୁଡ଼ିକ ବି ବୁଝାଉଛୁ, ଇଏ କରିକି ରଖିଲେ ନୋଟିଫିକେସନ୍ ତୁମମାନଙ୍କ ପାଖକୁ ପଳେଇବ। କବିତାଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବେ, ଦେଖିଲେ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିଲେ ବୁଝିପାରିବେ। ଚାଲ ଆମେ ହିମକାଳ କବିତାଟିକୁ ପଢ଼ିବା। କର୍ଣ୍ଣେ ଶୁଣ ସୁଜନେ କୃଷ୍ଣ କଥା, କାଳେ ନ ପାଅ ଦଣ୍ଡଧର ବ୍ୟଥା। ସେ କହିଲେ କି କର୍ଣ୍ଣେ ଶୁଣ ସୁଜନେ କୃଷ୍ଣ କଥା, କୃଷ୍ଣଙ୍କର ମହିମା ଯଦି ଆମେ କାନରେ ଶୁଣିବା, ତେବେ ଅନ୍ତ ବା ଶେଷ ସମୟରେ ଯମ ଯନ୍ତ୍ରଣା ଆମେ ଜାଣିପାରିବା ନାହିଁ। ଦଣ୍ଡଧର ମାନେ ହେଉଛନ୍ତି ଯମ, ବ୍ୟଥା ମାନେ ହେଉଛି କଷ୍ଟ। ଠିକ ଅଛି ପିଲାମାନେ। କ୍ରୀଡ଼େ କରନ୍ତି ଗୋପେ ପୀତବାସ, କ୍ରମେ ହିମ ଋତୁ ହୁଏ ପ୍ରବେଶ। ପୀତବାସ ମାନେ ହେଉଛି ପୀତବସନ ପରିଧାନ କରନ୍ତି ଯିଏ, ମାନେ ଶ୍ରୀକୃଷ୍ଣ। କ୍ରମେ ହିମ ଋତୁ ହୁଏ ପ୍ରବେଶ ମାନେ ହେଉଛି ଯେତେବେଳେ ଶ୍ରୀକୃଷ୍ଣ ଗୋପରେ କ୍ରୀଡ଼ା କରୁଥିଲେ, ସେହି ସମୟରେ ହେମନ୍ତ ବା ଶୀତ ଋତୁ ପ୍ରବେଶ କରେ। କ୍ରମ ଅନୁସାରେ ଶୀତ ଋତୁ ପ୍ରବେଶ କଲା ସେହି ସମୟରେ, ଯେମିତି କୁହାଯାଇଛି, ହିମେ କାର୍ତ୍ତିକ ମାର୍ଗଶିର, ରାତିରେ ପଡ଼ଇ ଶିଶିର। ତାପରେ ଲେଖା ହେଲା, କଲା ଦିବସକୁ ଅତି ନ୍ୟୁନ, କହୁଁ କହୁଁ ପଡ଼ିଲା ପଦ୍ମବନ। ସେ ଦିବସ ମାନେ ହେଉଛି ଦିନ, ନ୍ୟୁନ, ନ୍ୟୁନ ମାନେ କ'ଣ? ଅତି ଛୋଟ। ସେ କ'ଣ କଲା? ଦେଖୁ ଦେଖୁ ଅତି ଛୋଟ କରିଦେଲା। ନ୍ୟୁନ ମାନେ କେଉଁ କେଉଁ ପୋଡ଼ିଲା ପଦ୍ମବନ। ପୋଡ଼ିଲା ପଦ୍ମ ମାନେ କ'ଣ? ଶିଶିର ପାତ ହେବାରୁ ପଦ୍ମବନ ନଷ୍ଟ ହୋଇଗଲା। ଏହାର ଅର୍ଥ ହେଉଛି ଶୀତ ଦିନରେ ରାତିଟା ବଡ଼ ହୋଇଥାଏ ଏବଂ ଦିନଟା ଛୋଟ ହୋଇଥାଏ। ଶିଶିର ପାତ ହେବାରୁ ପଦ୍ମବନ ନଷ୍ଟ ହୋଇଗଲା ବୋଲି କୁହାଯାଇଛି। କର୍ମେ ଯାହାର ଯେଉଁ ଦଶା ଥାଇ, କାହା ବଳେ ଆନ କରି ନ ହୋଇ। ସେ କହିଲେ କି କର୍ମେ ଯାହାର ଯେଉଁ ଦଶା ଥାଇ, ଭାଗ୍ୟରେ ଯାହା ଲେଖା ହେଇଥିବ, ଯାହାର ଯାହା କର୍ମ ଥିବ, ତାହା ଅନୁସାରେ ସେ ତାକୁ ଭୋଗିବାକୁ ପଡ଼ିବ। କାହାର ବଳରେ ଅନ୍ୟଥା ଅଲଗା କରିହେବ ନାହିଁ। ଭାଗ୍ୟର ଫଳ ଅବଶ୍ୟ ଫଳିବ। ଭାଗ୍ୟରେ ଯାହା ଲେଖା ହେଇଛି ତାହା ହିଁ ଫଳିବ। କୁଶକେତୁ ଆସନ ଶ୍ରୀନିବାସ, କୃଷ୍ଣ କରେ ଥାଇ ନାଥ ଦିନେଶ। କୁଶକେତୁ, ଏଟା କୁଶକେତୁ କ'ଣ ନା ହେଉଛି ବ୍ରହ୍ମାଙ୍କର ଆସନ ହେଉଛି କୁଶକେତୁ। ଶ୍ରୀନିବାସ, ଶ୍ରୀନିବାସ ମାନେ କ'ଣ? ଲକ୍ଷ୍ମୀ। ଲକ୍ଷ୍ମୀ କୃଷ୍ଣଙ୍କର କରେ, କରେ ମାନେ ହେଉଛି ହାତ, କରେ ମାନେ ହାତ, ଥାଇ ନାଥ ଦିନେଶ। ନାଥ ହେଉଛନ୍ତି ସ୍ୱାମୀ, ଏଠାରେ ଦିନେଶ ହେଉଛନ୍ତି ସୂର୍ଯ୍ୟ। ଯେଉଁଟାକି କୁହାଯାଇଛି ପଦ୍ମବନଟା ହେଉଛି ବ୍ରହ୍ମାଙ୍କର ଆସନ ହେଉଛି ପଦ୍ମବନ ଏବଂ ଲକ୍ଷ୍ମୀଙ୍କର ମଧ୍ୟ ଆବାସ ହେଉଛି ପଦ୍ମବନ। ଆଉ କୃଷ୍ଣ ଯେଉଁ ଫୁଲକୁ ମାନେ ପଦ୍ମ ଫୁଲକୁ ଧାରଣ କରନ୍ତି ଏବଂ ଯାହାର ସ୍ୱାମୀ ସ୍ୱୟଂ ସୂର୍ଯ୍ୟଦେବ, କିନ୍ତୁ ସେମାନେ କ'ଣ କଲେ? ପଦ୍ମବନ ଯେଉଁ ପୋଡ଼ି ଯାଉଥିଲା ତାକୁ ରକ୍ଷା କରିପାରିଲେ ନାହିଁ। କେଡ଼େ କେଡ଼େ ବଡ଼ ପ୍ରଭୁ ଏମାନେ, କରିପାରନ୍ତି ଅଭୟ ବଚନେ। ସେ କହିଲେ କି କେଡ଼େ କେଡ଼େ ପ୍ରଭୁ ଏମାନେ, ବ୍ରହ୍ମା, ଲକ୍ଷ୍ମୀ ଆଉ ସୂର୍ଯ୍ୟଦେବ, କୃଷ୍ଣ, ଏମାନେ କେଡ଼େ କେଡ଼େ ବଡ଼ ପ୍ରଭୁ। ସେ ଦୀନକୃଷ୍ଣ ଦାସ କହୁଛନ୍ତି କି କେଡ଼େ କେଡ଼େ ପ୍ରଭୁ ଏମାନେ, ସକଳ ଶକ୍ତିର ଆଧାର, ଯିଏ କହିବା ମାତ୍ରେ ହିଁ ରକ୍ଷା କରିପାରନ୍ତି। ଆମେ ବି ଜାଣିଛେ ଭଗବାନ କହିବା ମାତ୍ରେ ଯାହା କହନ୍ତି ସେଇଟା ପଡ଼େ। ନିଜର ବଚନ ଫଳରେ ଆମକୁ ଅଭୟ ପ୍ରଦାନ କରନ୍ତି ଭଗବାନ। କିନ୍ତୁ ଆଜି ହିମକାଳର ପଦ୍ମବନ ପୋଡ଼ି ଯାଉଛି, କିନ୍ତୁ ସେମାନେ କିଛି କରିପାରୁନାହାନ୍ତି। କାରଣ କ'ଣ ନା ଭାଗ୍ୟରେ ଯାହା ଲେଖା ହେଇଛି ସେଇଟା ନିଶ୍ଚୟ ଫଳିବ। ପଦ୍ମବନର ଭାଗ୍ୟରେ ଲେଖା ହେଇଛି ହିମକାଳ ଆସିଲେ ସେ ପୋଡ଼ି ହେଇଯିବ, ତ ତାକୁ କେହି ହେଲେ ରକ୍ଷା କରିପାରିଲେ ନାହିଁ। କେହି ନ ରଖିପାରିଲେ ସେ କାଳେ, କଲା ଭୋଗ ଯାହା ଥିଲା କପାଳେ।
ଏଠି କ'ଣ କୁହାହେଲା କି ହିମକାଳ ସମୟରେ କେହି ରକ୍ଷା କରିପାରିଲେନି ପଦ୍ମଫୁଲକୁ। ଯାହା ତାହା କପାଳରେ ଲେଖା ଥିଲା, ଯାହା ତାହା ଭାଗ୍ୟରେ ଲେଖା ଥିଲା, ତାହା ତାକୁ ଭୋଗିବାକୁ ପଡ଼ିଲା ବୋଲି ଏଠାରେ କୁହାଯାଇଛି 7 ପଏଣ୍ଟରେ। ଆମେ 8 ପଏଣ୍ଟ ଦେଖିବା। କୁଶଳରେ ସମସ୍ତେ ହେ ସୁମୁଖ, କଷ୍ଟକାଳେ ହୁଅନ୍ତି ବିମୁଖ। ଏର ମାନେ କ'ଣ? କୁଶଳ ମାନେ ସୁଖ ସମୟ। ସୁଖ ସମୟରେ ସମସ୍ତେ ସୁମୁଖ। ସୁମୁଖ ହେଉଛି ମୃଦୁ। ସୁଖ ସମୟରେ ସମସ୍ତେ ଆମ ପ୍ରତି ପ୍ରସନ୍ନ ରୁହନ୍ତି ଏବଂ କଷ୍ଟ ସମୟରେ ସେମାନେ ଆମଠାରୁ ଦୂରେଇ ଯାଆନ୍ତି। ବିମୁଖ, ବିମୁଖ ମାନେ ହେଉଛି ପରମୁଖ, ଯେଉଁଟାକି ସେ କ'ଣ ହେଇଛି, ଯେତେବେଳେ ଆମେ ଖୁସି ଥିବା, ସୁଖ ସମୟ ଆମର ଚାଲିଥିବ, ସେ ସମୟରେ ସମସ୍ତେ ଆମ ପାଖକୁ ଆସିବେ। କିନ୍ତୁ ଯେତେବେଳେ ଆମର ଦୁଃଖ ସମୟ ଚାଲିବ, କଷ୍ଟ ସମୟ, ସେ ସମୟରେ ସେମାନେ କ'ଣ କରିବେ ନା ଆମ ପାଖରୁ ବିମୁଖ ହେବେ ବା ଦୂରେଇ ଯିବେ। ଯେମିତିକି ଗୋଟେ କଥାରେ ଅଛି, ସମ୍ପଦ କାଳେ ସର୍ବସଖା, ବିପଦେ ନ ଦିଅନ୍ତି ଦେଖା। ଏଠାରେ କୁହାଗଲା, ସେ ଏଠି କହିଲେ କି, ଆଉ କ'ଣ ଦେଖିବା। କେଡ଼େ ଶୀତଳ କର୍ପୂର ଚନ୍ଦନ, କାନ୍ତ କାନ୍ତା ଯୋଗେ ହୁଏ ବନ୍ଦନ। ଏଠାରେ ଶୀତଳ ହେଉଛି କ'ଣ ନା ହେଉଛି ଶୀତଳ କର୍ପୂର ଚନ୍ଦନ। କାନ୍ତା କାନ୍ତା, କାନ୍ତ କାନ୍ତା ମାନେ କ'ଣ? ସ୍ୱାମୀ ଆଉ ସ୍ତ୍ରୀ। ବନ୍ଦନ ମାନେ ପୂଜା। ସେଠି କୁହାଗଲା କି କାନ୍ତ କାନ୍ତଙ୍କର ମିଳନ ସମୟରେ, ଯେତେବେଳେ କାନ୍ତ ଏବଂ କାନ୍ତାଙ୍କର ମିଳନ ସମୟରେ ଶୀତଳ କର୍ପୂର ଚନ୍ଦନ ଯାହାକି ବନ୍ଦନୀୟ ହୋଇଥାଏ ବା ପୂଜା ପାଇଥାଏ ସେ ସମୟରେ। କଲେ ଦୈବ ସଙ୍ଗ ଆନ ଆନ, କଇଁ ଅଗ୍ନି କି ନୋହଇ ସମାନ। ସେ କହିଲେ କି ଦୈବ ମାନେ ଭଗବାନ, ସଙ୍ଗ, ସଙ୍ଗ ମାନେ କ'ଣ? ବନ୍ଧୁତ୍ୱ। ଏଇ ଯେଉଁ ସଙ୍ଗ ଅଛି, ସଙ୍ଗ ମାନେ ହେଲା ବନ୍ଧୁତ୍ୱ। ଆନ ଆନ ମାନେ ଅଲଗା ଅଲଗା, ଅଗ୍ନିକୁ ନୋହଇ ସମାନ। ସେଇଠି କହିଲେ କି ଭଗବାନ ଯଦି ତାକୁ, ତାଙ୍କୁ ମାନେ କାହାକୁ, କାନ୍ତ ଆଉ କାନ୍ତାକୁ ଯଦି ସେ ଅଲଗା କରନ୍ତି, ତାହେଲେ ତାହା ଅଗ୍ନି ସହ ସମାନ ହୋଇଥାଏ ବୋଲି ଏଠାରେ କୁହାଯାଇଛି। କଳାକାର ନୋହଇ କେଉଁ ବିଷ, କେଉଁ ପବନ ନ କଇ କରଇ କେଶ। ମାନେ ଏଠାରେ କ'ଣ କୁହାଗଲା? କଳାକାର ଚନ୍ଦ୍ର ମଧ୍ୟରେ ବିଷ, ମାନେ ଏଇଟା କଳାକାର ହେଉଛି ଯେଉଁଟାକି ନ ହୋଇ କେଉଁ ବିଷ। ଏଠାରେ କୁହାଗଲା କି ଚନ୍ଦ୍ର ମଧ୍ୟ ବିଷ ପରି ଲାଗିଥାଏ, ପବନ ମଧ୍ୟ ଏହି ଅଗ୍ନିକୁ କିଛି କରିପାରେ ନାହିଁ। ଯେତେ ପବନ ହେଲେ ମଧ୍ୟ ଅଗ୍ନି ଲିଭିବ ନାହିଁ, ସେଟା ବୋଲି କୁହାଯାଇଛି ପବନ ନ ହୋଇ କେଶ। କିଛି ପ୍ରୀତି ଅଛି ପୟ ପୟରେ, କରେ ପ୍ରାଣ ତ୍ୟାଗ ମିତ୍ର ସଙ୍ଗରେ। ସେଟା କ'ଣ କୁହାଗଲା? ପୟ, ପୟ ମାନେ ଜଳ। ଏଇ ପୟର ଅର୍ଥ ହେଉଛି କ୍ଷୀର। ସେଟା କୁହାଗଲା ପୁଣି କେତେକ ପ୍ରୀତି ଅଛି ଯାହା ପ୍ରାଣ ତ୍ୟାଗ କରେ ମିତ୍ର ସଙ୍ଗରେ। ଯେଉଁଟାକି ଏଠାରେ କ୍ଷୀର ଆଉ ନୀରର ସମ୍ପର୍କ କୁହାଯାଇଛି, ଜଳ ଆଉ କ୍ଷୀରର। ଯେତେବେଳେ ଆମେ କ'ଣ କରିବା, କ୍ଷୀରଟାରେ ଜଳକୁ ଆମେ ମିଶାଉଛେ, ସେତେବେଳେ ପାଣିଟା କ'ଣ ହୁଏ? ତାର ରଙ୍ଗ ଦେଖାଯାଏନି, କ୍ଷୀର ପାଣି ସହିତ ମିଶିଯାଏ। ତେଣୁ ସେ କ'ଣ କଲା? ପ୍ରାଣ ତ୍ୟାଗ କରେ ମିତ୍ର ସଙ୍ଗରେ ବୋଲି ଏଠାରେ କୁହାଯାଇଛି। କେତେ କହିବି ଏଥିର ଚରିତ, କହି ବସିଲେ ହୋଇବ ବହୁତ। ସେଠି କହିଲେ କି ଏହିପରି ଭାବରେ କେତେ ଚରିତ୍ର କହିବି, ଯାହା କପାଳରେ ଯାହା ଲେଖା ଅଛି ତାକୁ ତ ସେ ଭୋଗିବାକୁ ପଡ଼ିବ ନା। ସେ କହିଲେ କି ଏକଥା ମୁଁ କେତେ କହିବି, ଏହି କଥାକୁ ମୁଁ ଯଦି କହି ବସିବି ତାହେଲେ ବହୁତ କଥା ହୋଇଯିବ, କେତେ ଆଉ କହିକି ବସିବି, କଥା ଏଠି କୁହାଯାଇଛି। କଞ୍ଚନୟନ କଞ୍ଚ, କଞ୍ଚନୟନ କଞ୍ଚ ବିକର୍ତ୍ତନ, କି ରଖିବେ ଏ ଅବା ପଦ୍ମବନ। ଏହାର ଅର୍ଥ କ'ଣ? କଞ୍ଚନୟନ, ପଦ୍ମନେତ୍ର, ଯେଉଁଟାକି କୃଷ୍ଣ ବା ବିଷ୍ଣୁ। କଞ୍ଚ ବିବର୍ତ୍ତନ ବ୍ରହ୍ମା ଓ ସୂର୍ଯ୍ୟ। ବ୍ରହ୍ମା, ବିଷ୍ଣୁ, ସୂର୍ଯ୍ୟଙ୍କର ପଦ୍ମଫୁଲକୁ ଯେତେ ଆଦର କଲେ ମଧ୍ୟ, ଏଠି କ'ଣ କହିଲେ? ବ୍ରହ୍ମା, ବିଷ୍ଣୁ, ସୂର୍ଯ୍ୟଙ୍କୁ ପଦ୍ମ ଫୁଲକୁ ଯେତେ ଆଦର କଲେ ମଧ୍ୟ ତାର ବାସସ୍ଥାନ, ତାଙ୍କର ବାସସ୍ଥାନ, ଯେମିତିକି ବ୍ରହ୍ମାଙ୍କର ବାସସ୍ଥାନ ହେଉଛି ପଦ୍ମବନ, ପଦ୍ମବନକୁ କିଏ ଅବା ରକ୍ଷା କରିପାରି ନାହାନ୍ତି। ଏଇଠି କ'ଣ କଲେ ନା ପଦ୍ମବନକୁ କେହି ହେଲେ ବି ରକ୍ଷା କରିପାରିନାହାନ୍ତି। ଯେ ପଦ୍ମବନ ସେ ପୋଡ଼ି ଯାଉଛି ହିମକାଳ ପ୍ରଭାବ ଯୋଗୁଁ, କେହି ହେଲେ ରକ୍ଷା କରିପାରିନାହାନ୍ତି। ଶିଶିର ପାତରେ ଯାହା ନଷ୍ଟ ହୋଇଯାଇଛି, ତାହାକୁ ବଞ୍ଚାଇ ପାରିନାହାନ୍ତି। ସେ କହିଲା କି ବ୍ରହ୍ମା, ବିଷ୍ଣୁ ଏବଂ ସୂର୍ଯ୍ୟ ଯେତେ ଆଦର କଲେ ମଧ୍ୟ ସେ ପଦ୍ମବନକୁ ରକ୍ଷା କରିପାରିଲେ ନାହିଁ। କେହି ରହି ନ ପାରିଲେ ଶୀତରେ, କଲେ ସେ ଯାହା ଉପାୟ ସତ୍ୱରେ। ଏ ଯେଉଁ ଶୀତ ବା ହିମକାଳ ପ୍ରଭାବରୁ କେହି ହେଲେ ରକ୍ଷା କରିପାରିଲେ ନାହିଁ। ସତ୍ୱରେ, ସତ୍ୱରେ ମାନେ ହେଉଛି ଶୀଘ୍ର। କୁହାଗଲେ କି ଶୀତ ଦାୟରୁ କେହି ରହିପାରିଲେ ନାହିଁ। ଶୀତର ପ୍ରକୋପ ଏତେ ମାତ୍ରାରେ ବଢ଼ିଯାଇଛି ଯେ, ଏତେ ଅଧିକ ହୋଇଯାଇଛି ଯେ, ଯେ ଯାହାର ଉପାୟ ଅବଲମ୍ବନ କଲେ, ଯିଏ ଯାହାର ଉପାୟ ସତ୍ୱରେ ଶୀଘ୍ର ଶୀଘ୍ର ଅବଲମ୍ବନ କଲେ ଯିଏ ଯାହାର ଉପାୟ। କଞ୍ଜନେତ୍ରୀକି କୋଳରେ ବସାଇ କେତେ ରୂପେ ଅମ୍ବର ଲାଗି ହୋଇ, କୋଟି ବ୍ରହ୍ମାଣ୍ଡ ନାଥ ସୁଖେ ରହି କରେ କମ୍ବୁ ସୁଦର୍ଶନ ବହି। ଏଠାରେ କ'ଣ କୁହାଯାଇଛି? କଞ୍ଜନେତ୍ରୀକି, କଞ୍ଜନେତ୍ରୀର ଅର୍ଥ କ'ଣ? ଲକ୍ଷ୍ମୀ। କୋଳରେ ବସାଇ କେତେ ରୂପ ଅମ୍ବର ଲାଗି ହୋଇ, ଅମ୍ବର ମାନେ କ'ଣ? ଲୁଗା। କୋଟି ବ୍ରହ୍ମାଣ୍ଡ ନାଥ, ଏଠାରେ କହିଲେ କାହାକୁ ବୁଝେ? ଶ୍ରୀ ଜଗନ୍ନାଥ। ସେ ବ୍ରହ୍ମାଣ୍ଡର ନାଥ, ଜଗତର ନାଥ ଶ୍ରୀ ଜଗନ୍ନାଥ। କମ୍ବୁ, କମ୍ବୁ ମାନେ ହେଉଛି ଶଙ୍ଖ, ଆଉ ସୁଦର୍ଶନ ଯେଉଁଟାକି ଆମେ ଜାଣିଛେ ସୁଦର୍ଶନ ଚକ୍ର, ବହି ମାନେ ଧାରଣ କରିବା। ସେଇଠି କହିଲେ କି ଲକ୍ଷ୍ମୀକୁ କୋଳରେ ବସାଇ ପ୍ରଭୁ ଶ୍ରୀ ଜଗନ୍ନାଥ କେତେ ପ୍ରକାରର ଅମ୍ବର ବସ୍ତ୍ରରେ ଆଚ୍ଛାଦିତ ହୋଇଛନ୍ତି, ଅମ୍ବର ବସ୍ତ୍ର ପରିଧାନ କରିଛନ୍ତି। ଜଗନ୍ନାଥ ସୁଖରେ ରହି ହାତରେ ଶଙ୍ଖ ସୁଦର୍ଶନକୁ ଧାରଣ କରିଛନ୍ତି। ତ ପିଲାମାନେ, ପ୍ରଥମରୁ ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓଟିକୁ ଦେଖିବ, ମଝିରୁ ତ ଅଟକିବନି। ରହୁଛି, ଜୟ ଜଗନ୍ନାଥ। ଆଉ ଏର ସେକେଣ୍ଡ ପାର୍ଟଟା ମୁଁ ନେକ୍ସଟ ଭିଡ଼ିଓରେ ଆଣିବି। ରହୁଛି।